କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭେଜିଗୁଡ଼ା ଗ୍ରାମ ପଞ୍ଚାୟତଠାରେ ଜୟପାଟଣା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ସହ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀଙ୍କୁ ସ୍ବାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭେଜିଗୁଡ଼ା ସରପଞ୍ଚ ଯଦୁମଣି ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗ, ତହସିଲଦାର ରଘୁନାଥ ମଣ୍ଡରୀ, ଏଇ କ୍ଷୀରୋଦ ନାୟକ, ଏପିଓ ସତୀଶ କୁମାର ବେହେରା, ପୂର୍ବତନ ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ନୂତନ ବିଡିଓ ଧର୍ମରାଜ ମାଝୀ, ଜେଇ ସଞ୍ଜୀବ କୁମାର ଜେନା, ସରପଞ୍ଚ ସଂଘ ସଭାପତି କୈଳାସ ଚନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ବିଦାୟୀ ବିଡିଓଙ୍କ କାର୍ଯ୍ୟକଳାପର ସ୍ମୃତିଚାରଣ ସହ ନୂତନ ଅଧିକାରୀ ମଧ୍ୟ ଉନ୍ନୟନ କାର୍ଯ୍ୟ ପ୍ରତି ଧ୍ୟାନ ଦେଇ ସହଯୋଗ କରିବାକୁ ଦୃଷ୍ଟି ଆକର୍ଷଣ କରିଥିଲେ। ବାଣ୍ଡିଗାଁ ସରପଞ୍ଚ ଲକ୍ଷ୍ମଣ ସୁନାଣୀ, ରଣମାଲ ସରପଞ୍ଚ ପ୍ରତିନିଧି ସୁଧୀର ପଣ୍ଡା ତଥା ବ୍ଲକର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁରେନ୍ଦ୍ର କୁମାର ମିଶ୍ରା, ଜିଆର୍ଏସ୍ ତୃପ୍ତିରଞ୍ଜନ ଅଧିକାରୀ, ବାଣ୍ଡିଗାଁ ଜିଆର୍ଏସ୍ ଖଗପତି ନାୟକ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜୟପାଟଣା ଧର୍ମରାଜ ମାଝୀ ନୂତନ ଭାବେ 26 ତାରିଖ ଦିନ ଜଏନ୍ କରିଛି। ଆଜି ଆୟୋଜିତ ଗ୍ରାମ ପଞ୍ଚାୟତ ଭେଜିଗୁଡ଼ା ତରଫରୁ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭା ଏବଂ ପୂର୍ବତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମ୍ୟାଡ଼ାମ୍ ସ୍ନିଗ୍ଧାରାଣୀ ପ୍ରଧାନଙ୍କର ବିଦାୟକାଳୀନ ସଭାରେ ଉପସ୍ଥିତ ହୋଇ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ସହିତ, PRI member ସହିତ ଆଲୋଚନା ବିମର୍ଶ କରାଗଲା। ଆଗାମୀ ଦିନରେ ଜୟପାଟଣା ବ୍ଲକର ବିକାଶର ଧାରାକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ସମସ୍ତଙ୍କର ସହଯୋଗରେ ଏ ଅଞ୍ଚଳ ପାଇଁ ଅଧିକ କିଛି କରିବାର ପ୍ରୟାସ ରହିଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ ଏ ଅଞ୍ଚଳର ଉନ୍ନତି ପାଇଁ ମୋର ଯୋଗଦାନ ନିଶ୍ଚିତ ଭାବରେ ରହିବ। ଧନ୍ୟବାଦ।
ଜୟପାଟଣା ବ୍ଲକରେ ମୁଁ ସ୍ୱଳ୍ପ ସମୟ ପାଇଁ ରହିଥିଲି। ଏଠି ପାଖାପାଖି ବର୍ଷେ 10 ଦିନ ଖଣ୍ଡେ ମୁଁ ମୋର କାର୍ଯ୍ୟକାଳଟା ଅତିବାହିତ କରିଥିଲି। ଏଇ ମଧ୍ୟରେ ସବୁ ଷ୍ଟାଫ୍ ସପୋର୍ଟ ମୋତେ ମିଳିଛି, ବହୁତ କିଛି ଏଠି ଶିଖିବା ପାଇଁ ପାଇଲି। ଆଉ ଯାହା ସେଇ ସମୟରେ ଚ୍ୟାଲେଞ୍ଜେସ୍ ଥିଲା ଯେ ଏନ୍ଆର୍ଜିଏସ୍ଟା ଟିକେ କମ୍ ପୋଜିସନ୍ରେ ଥିଲା, ତାକୁ ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଥିଲୁ। ପାରୁ ପର୍ଯ୍ୟନ୍ତ ଲୋକଙ୍କୁ କାମ ଦେବା ପାଇଁ ଆମେ ଚେଷ୍ଟା କରିଥିଲୁ। ଆଉ ମେନ୍ ହେଲା ଲୋକଙ୍କର ଇନକ୍ଲୁଜନରେ ନାଁ ନଥିଲା, ସେଗୁଡ଼ାକ କିଛିଟା ଆମେ କରିବାକୁ ସକ୍ଷମ ହେଇଛୁ। ଆଉ ସେକେଣ୍ଡ ଥିଙ୍ଗ, ଯେଉଁମାନଙ୍କର ନାଁ ଗୁଡ଼ାକ ପିଡ଼ିଏସ୍ରେ ସାମିଲ ହେଇପାରିନଥିଲା, ଯାହାଫଳରେ ସେମାନେ ବିଏସ୍କେୱାଇ କାର୍ଡ଼ରୁ ବଞ୍ଚିତ ହେଇଥିଲେ। ଆଉ ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟର ଯେଉଁ ସୁବିଧା ପାଇବା କଥା, ସେଇଟା ଟିକେ ପାଇପାରୁନଥିଲେ, ସେଠି ବି ଆମେ ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା କରିଥିଲୁ। ଏ ଏରିଆରୁ ବହୁତ ସ୍ନେହ ଆଦର ପାଇଛି। ସରପଞ୍ଚ ସଂଘ ଏଠି ଭେଜିଗୁଡ଼ା ଗ୍ରାମ ପଞ୍ଚାୟତରେ ଯଦୁ ସାହୁଙ୍କ ନେତୃତ୍ୱରେ ଗୋଟେ ଭଲ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି, ସେଟା ପାଇଁ ମୁଁ ଚିରକୃତଜ୍ଞ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ମୁଇଁ ଜୟପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଥବିର ବାଗ। ଆଜିର କାର୍ଯ୍ୟକ୍ରମ ହେଉଛି ଭେଜିଗୁଡ଼ା ପଞ୍ଚାୟତରୁ ଆମର ପୂର୍ବତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନଙ୍କୁ ଯେନ୍ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଗଲା ଏବଂ ନୂତନ ବିଡ଼ିଓ ମାଝୀ ସାର୍, ତହସିଲଦାର ମହୋଦୟ ମୁଣ୍ଡାରୀ ଆଜ୍ଞା ଏ ସ୍ୱାଗତ ଯେନ୍ ସମ୍ବର୍ଦ୍ଧନା କରାଗଲା, ବହୁତ ପୁରାପୁରି ଉଚ୍ଚ କୋଟିର ଥିଲା, ଯେନ୍ଟାକି ବ୍ଲକ ସ୍ତରୀୟ ବି ଇ ଭଳିଆ କାର୍ଯ୍ୟକ୍ରମ ନେଇ ହୁଏ। ଆଜି ପୂର୍ବତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୁଅନ୍ କିମ୍ବା ବର୍ତ୍ତମାନର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବି ହୁଅନ୍ କି ତହସିଲଦାର ବି ହୁଅନ୍, ତାଙ୍କର ତିନି ଜଣଙ୍କର କାର୍ଯ୍ୟକ୍ରମ ନେଇକରି ପାଖାପାଖି ଜୟପାଟଣା ବ୍ଲକର ସମସ୍ତ ସରକାରୀ କର୍ମକର୍ତ୍ତା ଏବଂ ରାଜନୀତିଜ୍ଞ ପ୍ରତ୍ୟେକ ପଞ୍ଚାୟତରୁ ଇ ଯେନ୍ ଭେଜିଗୁଡ଼ା ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ଯଦୁମଣି ସାହୁ ଆଜ୍ଞାଙ୍କର ମାଧ୍ୟମରେ ଇ ପଞ୍ଚାୟତରେ ଆସିକରି ଯେନ୍ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା, ବହୁତ ବଡ଼ ଉଚ୍ଚ କୋଟିର ଥିଲା। ଆର୍ ଇ ଭଳିଆ ଜିନିଷ ହେବା କଥା, କାରଣ ପୂର୍ବତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନ ଯେନ୍ ପ୍ରକାର କାର୍ଯ୍ୟକଳାପ ଜୟପାଟଣାରେ 1 ବର୍ଷ 10 ଦିନ ଭିତରେ କରିଥିଲେ, ବୋଧହୁଏ ଆଗାମୀ ଦିନରେ ସେ ଜିନିଷକେ କୌଣସି ବିଡ଼ିଓ କିମ୍ବା କୌଣସି ଅଧିକାରୀ ବି ବୋଧେ ପୂରଣ ନେଇ କରିପାରନ୍। ସେଥିର୍ଲାଗି ଦେଖନ୍ ଯେ ଗୋଟେ ପଞ୍ଚାୟତ ସ୍ତରରୁ ଏଭଳିଆ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା। ଧନ୍ୟବାଦ।
ଆଜି ଭେଜିଗୁଡ଼ା ଗ୍ରାମ ପଞ୍ଚାୟତ ତରଫରୁ ପୂର୍ବତନ ବିଡ଼ିଓ ସ୍ନିଗ୍ଧାରାଣୀ ପ୍ରଧାନ ଏବଂ ବର୍ତ୍ତମାନର ବିଡ଼ିଓ ମହୋଦୟ ଧର୍ମରାଜ ମାଝୀ ଆଉ ଆମର ତହସିଲଦାର ମୁଣ୍ଡାରୀଙ୍କୁ ପୂର୍ବତନ ବିଡ଼ିଓଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଏବଂ ବର୍ତ୍ତମାନ ବିଡ଼ିଓ ଆଉ ତହସିଲଦାରଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଆଜି ଆମେ ରଖିଥିଲୁ। ଆଉ ବହୁତ ସୁନ୍ଦର ସହକାରେ ମୋର ସହଯୋଗୀ ସରପଞ୍ଚମାନେ ବି ଆସିଥିଲେ, ବ୍ଲକରୁ କିଛି ସମିତି ଭାଇ ଆସିଥିଲେ, ମୋର ସମସ୍ତ ୱାର୍ଡ଼ ମେମ୍ବର, ମୋର ନିଜସ୍ୱ ଭେଜିଗୁଡ଼ା ଜିପିର ସମିତି ସଭ୍ୟ ଆଉ ସମସ୍ତ ପବ୍ଲିକ ମଧ୍ୟ ଏଠି ସହଯୋଗ କରିଥିଲେ। ଆଉ ସୁରୁଖୁରୁରେ ଆମେ ସେ ପ୍ରୋଗ୍ରାମର ସମ୍ପୂର୍ଣ୍ଣ କରିଥିଲୁ।